ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। କ'ଣ ଅଛି ଏଇ ଗୀତାରେ? ଜୀବନରେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଆମେ ଏ ଗୀତାରେ ପାଇପାରିବା ନାହିଁ। ଏଠାରେ 18ଟି ଅଧ୍ୟାୟ ଅଛି, 700ଟି ଶ୍ଲୋକ ଅଛି ଏବଂ ଆମେ ହେଉଛୁ ସାଧାରଣ ମାନବ ଜାତି, ଶ୍ରେଷ୍ଠ ଜାତି। ସବୁ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜାତି ଆମେ। ଆମେ ମନୁଷ୍ୟ, ମନୁଷ୍ୟ ପଦବାଚ୍ୟ। ତେଣୁ ଆମେ ମନୁଷ୍ୟମାନେ ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖିକି ଯଦି ଯେକୌଣସି ପ୍ରଶ୍ନ କରିବା, ତାହେଲେ ତାର ସମାଧାନ ଏହି ଗୀତାରୁ ଆମେ ନିଶ୍ଚିତ ରୂପେ ପାଇପାରିବା। ଏଠାରେ ଚତୁର୍ଥ ଅଧ୍ୟାୟରେ ଜ୍ଞାନ ଯଜ୍ଞ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି ଭଗବାନ। କର୍ତ୍ତବ୍ୟ କର୍ମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ତାହାକୁ ଆମେ ମଧ୍ୟ ଆଲୋଚନା କରିବା। ଆମେ ମଧ୍ୟ ଯଜ୍ଞରେ ଭାଗ ନେବା ଏବଂ ଏହି ଯଜ୍ଞରୁ ଯେଉଁ ଅମୃତ ପାଇବା, ତାହାକୁ ପାନ କରି ଆମେ ମଧ୍ୟ ଭଗବାନଙ୍କୁ ପାଇବା, ପରମ ବ୍ରହ୍ମ ଭଗବାନଙ୍କୁ ଆମେ ଜାଣିପାରିବା। ଏବଂ ଏହି ଗୀତାକୁ ପଢ଼ି ସାରିବା ପରେ ଗୀତାର ମାହାତ୍ମ୍ୟ ଯଦି ପଢ଼ା ନଯାଏ, ତାହେଲେ ଗୀତା ପାଠ ନିଷ୍ଫଳ ହୁଏ ବୋଲି କହନ୍ତି। ତେଣୁ ଆମେ ଯେତେ ଦୁଇଟା ଶ୍ଲୋକ ହଉ, ଚାରିଟା ଶ୍ଲୋକ ହଉ, ପଢ଼ି ସାରିଲା ପରେ ଗୀତା ମାହାତ୍ମ୍ୟଟା ମୁଁ ସବୁଦିନ ପଢ଼ୁଛି ଏବଂ ଆପଣମାନେ ବି ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ମୋର କୌଣସି ପଇସା ବା ରୋଜଗାର କରିବାର ଆଶା ନାହିଁ। କେବଳ ମୁଁ ଏଟା ଜ୍ଞାନ ଗ୍ରହଣ କରୁଛି ଏବଂ ଆପଣମାନଙ୍କୁ ବଣ୍ଟନ କରୁଛି, ଯାହାଫଳରେ ଏଇ ଯଜ୍ଞରୁ ମୁଁ ଯେଉଁ ପରମ ବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହେଉଛି। ଧନ କ'ଣ ହେବ? ଧନର ମହିମା କେତେ? ସଂସାରରେ ଯାହା କିଛି ମିଳୁଛି, ସବୁକିଛି ସେଇ ପରମ ବ୍ରହ୍ମ ପରମାତ୍ମାଙ୍କର। ତେଣୁ ତାଙ୍କୁ ପାଇବା, ତାଙ୍କଠାରେ ଲୀନ ହେବା ପାଇଁ ଚେଷ୍ଟା କରିବା। ଆସନ୍ତୁ ପଢ଼ିବା। ତା ପୂର୍ବରୁ ଗଣେଶଙ୍କର ବନ୍ଦନା କରିବା। ଓ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଶ୍ଲୋକ ନମ୍ବର 31 ପାଠ କରିବା। ତା ପୂର୍ବରୁ ବିଭିନ୍ନ ଯଜ୍ଞ ବିଷୟରେ ଭଗବାନ ବୁଝେଇଥିଲେ। ସ୍ୱାଧ୍ୟାୟ ଏକ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ ହେଉଛି ଆମେ ପଠନ କରିବା ଏବଂ ଆଲୋଚନା କରିବା। ଆମେ ଯେଉଁ ଏହି ଭଗବତ ଗୀତା ପଠନ କରୁଛୁ, ଆଲୋଚନା କରୁଛୁ, ଏହା ହେଉଛି ଗୋଟେ ସ୍ୱାଧ୍ୟାୟ ଯଜ୍ଞ। ତେଣୁ ଆସନ୍ତୁ ଆମେ ଏହି ଯଜ୍ଞରୁ ଉପକୃତ ହେବା, ପରମ ବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହେବା। ଯଜ୍ଞଶିଷ୍ଟାମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନମ୍। ନାୟಂ ଲୋକ ଅସ୍ତ୍ୟଯଜ୍ଞସ୍ୟ କୁତୋ ଅନ୍ୟଃ କୁରୁ ସତ୍ତମା। ହେ କୁରୁ ଶ୍ରେଷ୍ଠ ଅର୍ଜୁନ, ଯଜ୍ଞାବଶେଷ ଅମୃତ ଅନୁଭବ କରୁଥିବା ମନୁଷ୍ୟ ସନାତନ ପରମ ବ୍ରହ୍ମଙ୍କୁ, ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ଯଜ୍ଞ ନ କରୁଥିବା ମନୁଷ୍ୟଙ୍କ ପାଇଁ ଇହଲୋକ ମଧ୍ୟ ସୁଖଦାୟକ ନୁହେଁ, ପୁଣି ପରଲୋକ ସୁଖଦାୟକ ହେବ କିପରି? ଯେଉଁମାନେ ଯଜ୍ଞ କରନ୍ତି ନାହିଁ, କର୍ତ୍ତବ୍ୟ କର୍ମ କରନ୍ତି ନାହିଁ, ସେମାନେ ଏହି ପୃଥିବୀ ଲୋକରେ ମଧ୍ୟ ସୁଖ ପାଆନ୍ତି ନାହିଁ। ତେଣୁ ସେମାନେ ପରଲୋକ ସ୍ୱର୍ଗକୁ ଗଲେ ଆଉ କ'ଣ ସୁଖ ପାଇବେ? ସେମାନଙ୍କୁ ସ୍ୱର୍ଗକୁ ନେବ କିଏ? ସେମାନେ ପୁନର୍ଜନ୍ମ ହେବ। ସେମାନେ କୋଉ ଜନିରେ ଜନ୍ମ ହେବେ ସେଟା ଭଗବାନ ସ୍ଥିର କରିବେ। ଯଜ୍ଞ କଲେ ଅର୍ଥାତ୍ ନିଷ୍କାମ ଭାବରେ ଅନ୍ୟମାନଙ୍କୁ ସୁଖ ଦେବା ପାଇଁ ଯୋଗ କଲେ ସମତ୍ୱ ଅନୁଭବ ହୁଏ, ସମାନ ଅନୁଭବ ହୁଏ। ମାନେ ଅନ୍ୟକୁ ସୁଖ ଦେବା ପାଇଁ, ଅନ୍ୟର ସୁଖ ପାଇଁ ଆମେ କର୍ମ କରିବା, ତାହେଲେ ସେଥିରେ ଆମକୁ ଲାଗିବ ସାରା ସଂସାରଟା ମୋର, ସାରା ସଂସାରରେ ଯେତେ ଲୋକ ଅଛନ୍ତି, ଯେତେ ଜୀବ ଅଛନ୍ତି, ସମସ୍ତେ ମୋର। ତେଣୁ ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖୁଛି। ତେଣୁକରି ମୋତେ ଅନୁଭବ ହେବ, ମୋତେ ପରମାତ୍ମା ପରମ ବ୍ରହ୍ମର ଅନୁଭୂତ ହେବ ଏବଂ ମୋତେ ମୋର ଆନନ୍ଦ ହୃଦୟ ଉତ୍ଫୁଲ୍ଲିତ ହେବ, ମୁଁ ସୁଖୀ ହେବି। ପ୍ରତ୍ୟେକ କର୍ତ୍ତବ୍ୟ କେବଳ କର୍ତ୍ତବ୍ୟ ମନେ କରି କରାଗଲେ ତାହା ଯଜ୍ଞରେ ପରିଣତ ହୁଏ। କେବଳ ପରହିତ ନିମନ୍ତେ ସମ୍ପାଦିତ ହେଉଥିବା କଥା। ଯେଉଁ କର୍ମ ନିଜ ପାଇଁ କରାଯାଏ ତାହା କର୍ତ୍ତବ୍ୟ ନୁହେଁ, ତାହା କେବଳ କର୍ମ। ଆଉ ଏଇ ପ୍ରକାର କର୍ମ ମନୁଷ୍ୟକୁ ବନ୍ଧନରେ ପକେଇ ଦିଏ। କେବଳ ମୋର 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 ପାଇଁ କରିବି, ମୋର ପୁଅ ପାଇଁ କରିବି, ମୋର ନାତି ପାଇଁ କରିବି, ଇତ୍ୟାଦି ଇତ୍ୟାଦି। ଏତେ ପଇସା ରଖିଦେବି ଯେ ମୋର ନାତିକୁ ଆଉ ମାନେ ଦୁଃଖ ଭୋଗ କରିବାକୁ ପଡ଼ିବ ନାହିଁ। କିନ୍ତୁ ସେପରି ହୁଏ କି? ସେପରି ହୁଏ ନାହିଁ। ଭଗବାନ ଯାହା ଚାହିଁବେ ତାହା ହେବ। ସେ ଯେମିତି କର୍ମ କରିବ ସେମିତି ଫଳ ପାଇବ। କାରଣ ଆମେ ତ ସବୁ କାହାର, ଯାହାର ଭାଗ୍ୟରେ ଯାହା ଥିବ ସିଏ ସେଇ ଅନୁସାରେ ଫଳ ପାଇବ। ତେଣୁ କେହି ସଂସାରକୁ ଆସିକି ସଂସାରରେ ପ୍ରତ୍ୟେକ ମନୁଷ୍ୟ ପାଇଁ କର୍ମ କରିବା ଉଚିତ। ନିଜ କର୍ତ୍ତବ୍ୟ ପାଳନ ନ କଲେ ଘରେ କ'ଣ ହୁଏ? ଭେଦଭାବ ହୁଏ, ସଂଘର୍ଷ ହୁଏ, କଳହ ସୃଷ୍ଟି ହୁଏ। ଘରେ ଯଦି ଜଣେ ବ୍ୟକ୍ତି ସବୁଯାକ ଏକୁଟିଆ ଖାଇଦେବ, ଏକୁଟିଆ ପିନ୍ଧିଦେବ, ଏକୁଟିଆ ନେଇଯିବ, ତାହେଲେ କ'ଣ ହେବ ସଂସାରରେ? ତାପରେ ତାକୁ କେହି ବି ଭଲ ପାଇବେ ନାହିଁ। କାରଣ ସଂସାରରେ ଯଦି ରହିବାର ଅଛି ତାହେଲେ ସମସ୍ତଙ୍କୁ ନିଜର କର, ସମସ୍ତଙ୍କୁ ବାଣ୍ଟିକି ଦିଅ, ସମସ୍ତଙ୍କର ଭାଗ ଦିଅ ଏବଂ ନିଜେ ଗ୍ରହଣ କର। ତାହେଲେ ଯାଇକି ତମର କର୍ତ୍ତବ୍ୟ କର୍ମ ପୁରା ହେବ ଏବଂ ତମେ ସଂସାରର ଜିନିଷ ଯାହାର ଭାଗ ତାକୁ ଦିଅ। ସଂସାରର ଜିନିଷ ତମେ ସଂସାରକୁ ଦିଅ, ଅନ୍ୟ ପାଇଁ କର୍ମ କର। ଏଥିରେ ନିର୍ଲିପ୍ତ ରହିକି ତମେ କର୍ତ୍ତବ୍ୟ କର୍ମ କରିଚାଲ।
ଏବଂ ବହୁବିଧା ଯଜ୍ଞ ବିତତା ବ୍ରାହ୍ମଣ ମୁଖେ, କର୍ମଜାନ୍ ବିଦ୍ଧି ତାନ୍ ସର୍ବାନ୍ ଏବଂ ଜ୍ଞାତ୍ୱା ବିମୋକ୍ଷ୍ୟସେ। ଏହିଭଳି ଆହୁରି ଅନେକ ପ୍ରକାର ଯଜ୍ଞ ରହିଛି। ବିସ୍ତାର ଭାବେ ବେଦବାଣୀରେ, ବେଦ ଯୋଉଟାକି ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ ବେଦ, ବେଦବାଣୀରେ ବର୍ଣ୍ଣିତ ହୋଇଛି। ସେ ସମସ୍ତ ଯଜ୍ଞ କର୍ମଜନିତ ବୋଲି ଜାଣି ରଖ। ଏଭଳି ଜାଣି ଯଜ୍ଞ କଲେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ବେଦ, ଚାରୋଟି ବେଦ ଅଛି, ଋକ୍, ସାମ, ଯଜୁର୍, ଅଥର୍ବ। ତେଣୁ ସେଇ ବେଦ ଗୁଡ଼ାକ ପାଠ କରୁଥିଲେ ଆଗ। ତେଣୁକରି ଆମର ଗୋତ୍ର ଅଛି। ତୁମେ କେଉଁ ଗୋତ୍ର, ତୁମେ ସମସ୍ତଙ୍କର ଗୋଟେ ଗୋଟେ ଗୋତ୍ର ଅଛି। ସେହି ଗୋତ୍ର ଅନୁସାରେ ସେମାନେ ସେହି ମୁନି ଋଷିଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ସେହି ଅନୁସାରେ ତାଙ୍କର ଗୋତ୍ର ଗୁଡ଼ିକ ସ୍ଥିର ହୋଇଛି। ଏବଂ ସେଇଭଳିଆ ଆମର ମୁନି ଋଷିଗଣ ମାନେ ସେମାନେ ତାଙ୍କର ଧ୍ୟାନ ବଳରେ ସେମାନେ ମନ୍ତ୍ର ଗୁଡ଼ିକ ପ୍ରାପ୍ତ ହେଉଥିଲେ। ଏତେ ସୁନ୍ଦର ମନ୍ତ୍ର ଗୋଟେ ଗୋଟେ ଅଛି, ଯୋଉଟାକି ଗାୟତ୍ରୀ ମନ୍ତ୍ର। ପଢ଼ିଦେଲେ କ'ଣ ହୁଏ? ରାତିରେ ନିଦ ହେଇଯିବ। ଗାୟତ୍ରୀ ମନ୍ତ୍ର ଗୁଡ଼ିକ ଜପ କରି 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 ଶୋଇପଡ଼ିବ କେତେବେଳେ। କିନ୍ତୁ ଗାୟତ୍ରୀ ମନ୍ତ୍ର ସବୁବେଳେ ସମ୍ପୂର୍ଣ୍ଣ ଭାବରେ ଗାଇବା ଉଚିତ, ଅଧା ଗାଇକି ଛାଡ଼ିବା ଉଚିତ ନୁହେଁ। ତାହା ସାରା ଶରୀରରେ କାର୍ଯ୍ୟ କରେ ଗାୟତ୍ରୀ ମନ୍ତ୍ର, ଏତେ ସୁନ୍ଦର ମନ୍ତ୍ର। ଏପରି ଗୋଟେ ମନ୍ତ୍ର ଅଛି, ନାଗସାପକୁ ଜଣେ କହିଦେଲା, ସେ ନାଗସାପ ପୁରା ସ୍ଥିର ହେଇକି ରହିଯିବ। ନାଗସାପକୁ ବି ସ୍ଥିର କରିକି ରଖିବାର ମନ୍ତ୍ର ଭଗବାନ ମାନେ ଋଷିମୁନି ମାନେ ଆଗରୁ ପାଇଥିଲେ। ସେଟା ପରମ୍ପରା କ୍ରମେ ଏପର୍ଯ୍ୟନ୍ତ ମଧ୍ୟ ଚଳି ଆସିଛି। ତେଣୁକରି ଏହି ମନ୍ତ୍ର, ବେଦ ଏଗୁଡ଼ିକ ସବୁ ଭଗବାନଙ୍କର ପ୍ରଦତ୍ତ ଏବଂ ଆମର ସନାତନ ଧର୍ମ ପାଇଁ ଏଗୁଡ଼ିକ ସବୁ ଗୋଟେ ଗୋଟେ ଅମୃତ, ଯିଏକି ଭଗବାନ ଶ୍ରୀକୃଷ୍ଣ ଯାହାର ପାଦରୁ ଗଙ୍ଗା ବାହାରିଥିଲେ, ସେହି ଗଙ୍ଗାରେ ସ୍ନାନ କଲେ ମନୁଷ୍ୟ ପବିତ୍ର ହୋଇଯାଏ। ସେହିଭଳିଆ ସେହି ଗଙ୍ଗା ପାନ କରିବା ଯାହା, ଆମେ ଗୀତାର ବେଦ ମନ୍ତ୍ର ପାଠ କରିବା ତାହା, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଅମୃତ ଅଟେ। ଅର୍ଜୁନ କ'ଣ କହୁଥିଲେ? ନିଜର କଲ୍ୟାଣ ତ ଚାହୁଁଥିଲେ। ଏଇଟା ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମଟାକୁ ଘୋର କର୍ମ, ଏ ଘୋର କର୍ମରେ ଭଗବାନ ତାଙ୍କୁ କାହିଁକି ଠେଲିଦେଲେ? ସେଟାକୁ ସେ ପାପ ମନେ କରୁଥିଲେ ଏବଂ ସେ ଘୋର କର୍ମକୁ ତ୍ୟାଗ କରିବା ପାଇଁ ଚାହୁଁଥିଲେ। ତେଣୁ ଭଗବାନ ଏଠାରେ କହୁଛନ୍ତି, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଯୁଦ୍ଧ ରୂପକ କର୍ତ୍ତବ୍ୟ ତ୍ୟାଗ କରି କଲ୍ୟାଣ ଉଦ୍ଦେଶ୍ୟରେ ତୁମେ ଯେଉଁ ସାଧନ କରିବ ତାହା ହେଉଛି କର୍ମ। ମାନେ ତାହା ତମେ ନିଜ ପାଇଁ କରିବ, ସଂସାର ପାଇଁ ସେ କାର୍ଯ୍ୟ ନୁହେଁ। କିନ୍ତୁ ଯଦି କର୍ତ୍ତବ୍ୟ କର୍ମ କରିବାର ଅଛି ତାହେଲେ ଯୁଦ୍ଧ କର। ଯୁଦ୍ଧ କଲେ କ'ଣ ହେବ? ଅଧର୍ମର ବିନାଶ ହେବ, ଧର୍ମର ସଂସ୍ଥାପନ ହେବ, ଧର୍ମର ସୁରକ୍ଷା ହେବ, ଯାହାଫଳରେ ସାରା ସଂସାର କଲ୍ୟାଣ ହେବ। ତେଣୁ ସାରା ସଂସାରରେ ଯେତେବେଳେ କଲ୍ୟାଣ କରିବା ପାଇଁ ତମେ ଆଗେଇ ଯିବ, ସେତେବେଳେ ସବୁ ବନ୍ଧନ ଗୁଡ଼ିକ ତମେ ତୁଟେଇ ଦେଇକି ଯୁଦ୍ଧ ପାଇଁ ଆଗଭର ହେଇଯିବ। ଯେତେବେଳେ ସବୁ ବନ୍ଧନ ତମେ ତୁଟେଇ ତୁଟେଇ ଯିବ, ସେତେବେଳେ ତମକୁ ପରମ ବ୍ରହ୍ମ ତମର କଲ୍ୟାଣ କରିବେ। ପରମ ବ୍ରହ୍ମ ପରମାତ୍ମାଙ୍କ ଠାରେ ଆଡ଼କୁ ତମେ ଗତି କରିବ, ସେଠାରେ ତମେ ତାଙ୍କଠାରେ ଲୀନ ହେଇଯିବ। ତେଣୁ ଭଗବାନ କହୁଛନ୍ତି, କର୍ମ ଫଳରେ ମୋର ସ୍ପୃହା ନଥିବାରୁ କର୍ମ ମୋତେ ବାନ୍ଧି ପାରେ ନାହିଁ। ଏବଂ ଏଇ କଥାଟାକୁ ଯିଏ ଜାଣିଥାଏ ସିଏ ମଧ୍ୟ କର୍ମରେ ବନ୍ଧନରେ ପଡ଼େ ନାହିଁ ଏବଂ ସିଏ ମୋକ୍ଷ ପ୍ରାପ୍ତ ହୁଏ, ତାର ପୁନର୍ଜନ୍ମ ହୁଏ ନାହିଁ। ବନ୍ଧୁଗଣ, ଆଜି ପାଇଁ ଏହି ଦୁଇଟି ଶ୍ଲୋକ। ଏବେ ଆମେ ପଢ଼ିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୁନର୍ଜନ୍ମ ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନମ୍। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जाने कर्मापेक्ष्यं तस्य देवस्य सेवां। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।